ଆଜି ପ୍ରଥମାଷ୍ଟମୀ, ତ ପ୍ରଥମାଷ୍ଟମୀର ସମସ୍ତଙ୍କୁ ମୋର ଅଭିନନ୍ଦନ। ଯେଉଁମାନେ ନୂଆ ଡ୍ରେସ୍ ପିନ୍ଧୁଛ ସେମାନଙ୍କ ମନ ତ ଖୁସି, ଯେଉଁମାନେ ନୂଆ ଡ୍ରେସ୍ ନ ପିନ୍ଧିଛ, ନ ହେଇଛି, କିଛି ଅସୁବିଧା ନାହିଁ, ଟେନସନ୍ ନେବାର ନାହିଁ ଭାଇ। ମୁଁ ବଡ଼, ମୋତେ 29 ବର୍ଷ ହେଲାଣି, କିନ୍ତୁ ମୋର ପ୍ରଥମାଷ୍ଟମୀରେ ଡ୍ରେସ୍ ହୁଏନି। ତୁମେ କୁହ, ସାର୍ ବଡ଼ ପୁଣି ଡ୍ରେସ୍ କାହିଁ ହୁଏନି, ପ୍ରଥମାଷ୍ଟମୀ ତ ହେବା କଥା। ଗୋଟେ ବହୁତ ବଡ଼ ଟ୍ରାଜେଡ଼ି ହେଇଥିଲା ମୋ ସହିତ, ଜାଣିଛ କ'ଣ? ମାମୁଁ ହିଁ ନାହାନ୍ତି ୟାର ମୋର, ତ କରିବ କିଏ ପ୍ରଥମାଷ୍ଟମୀ? ସେ ମାମୁଁ ହିଁ ଜନ୍ମ ହେଲାନି। 29 ହଳ ଡ୍ରେସ୍ ଲସ୍ ହେଇଗଲା ମୋର, 29 ହଳ ଡ୍ରେସ୍, ବୁଝିପାରୁଛ ନା? ଛାଡ଼। ତ କ୍ରିଷ୍ଟାଲ ଫିଲ୍ଡ ସ୍ପ୍ଲିଟିଂ ଆମେ ପଢ଼ୁଥିଲେ, crystal field splitting in octahedral complex ଆମେ ପଢ଼ି ଦେଇଥିଲେ, ତାର କିଛିଟା କ୍ୱେଶ୍ଚନ୍ ବି ଆମେ ତୁମକୁ କରାଇ ଦେଇଥିଲେ, ହେଲା କି? ଆଜି ଆମେ ପଢ଼ିବା crystal field splitting in tetrahedral complex. Tetrahedral କମ୍ପ୍ଲେକ୍ସରେ crystal field ସ୍ପ୍ଲିଟିଂ କେଉଁ ଟାଇପ୍ର ହୁଏ? ଦେଖ, ଆମେ ଯେତେବେଳେ କହିଥିଲେ ଅକ୍ଟାହେଡ୍ରାଲ କମ୍ପାଉଣ୍ଡ, ଅକ୍ଟାହେଡ୍ରାଲ ବା ସ୍କୋୟାର ବାଇପିରାମିଡାଲ ଯେଉଁ କମ୍ପାଉଣ୍ଡ ଆସନ୍ତି, ଆମେ କହିଥିଲେ ସେଥିରେ ଲିଗାଣ୍ଡ ଗୁଡ଼ା ଯେଉଁ ଆସିବେ ମେଟାଲ ଚାରିପଟେ ଏ ଟାଇପ୍ର ବଣ୍ଡ ଫର୍ମେସନ୍ କରିଥିବେ। ଲିଗାଣ୍ଡ ଗୁଡ଼ାକ ଯେଉଁ ଆସିବେ ମେଟାଲ ଚାରିପଟେ ଏ ଟାଇପ୍ର ବଣ୍ଡ ଫର୍ମେସନ୍ କରିଥିବେ। ଇଏ ଅକ୍ଟାହେଡ୍ରାଲ ବା ଆମେ ତୁମକୁ କହୁଥିଲେ ସ୍କୋୟାର ବାଇପିରାମିଡାଲ ଜୋମେଟ୍ରି, ଅକ୍ଟାହେଡ୍ରାଲ ବା ସ୍କୋୟାର ବାଇପିରାମିଡାଲ ଜୋମେଟ୍ରି। ଟେଟ୍ରାହେଡ୍ରାଲ ଜୋମେଟ୍ରି କେଉଁ ଟାଇପ୍ର ନା ପିରାମିଡାଲ ଟାଇପ୍ର ଜୋମେଟ୍ରି ଆସେ, ଏ ଟାଇପ୍ର, ଇଏ ଏ ଟାଇପ୍ର ଜୋମେଟ୍ରି ଆସିଲେ that is ହେଲା ଟେଟ୍ରାହେଡ୍ରାଲ ଜୋମେଟ୍ରି। ପିରାମିଡାଲ ଟାଇପ୍ର ଜୋମେଟ୍ରି ବା କୁହନ୍ତି ଟେଟ୍ରାହେଡ୍ରାଲ ଜୋମେଟ୍ରି। ଅକ୍ଟାହେଡ୍ରାଲରେ କ୍ରିଷ୍ଟାଲ ଫିଲ୍ଡ ସ୍ପ୍ଲିଟିଂ ଆମେ ଅଲରେଡ଼ି ପଢ଼ି ଦେଇଛେ, ଟେଟ୍ରାହେଡ୍ରାଲରେ ଆମେ କ୍ରିଷ୍ଟାଲ ଫିଲ୍ଡ ସ୍ପ୍ଲିଟିଂଟା ପଢ଼ିବା। ଦେଖ, ଯେତେବେଳେ ଆମେ ଅକ୍ଟାହେଡ୍ରାଲ କମ୍ପାଉଣ୍ଡ ପଢ଼ିଥିଲେ, ଅକ୍ଟାହେଡ୍ରାଲ କମ୍ପାଉଣ୍ଡ ମୁଁ ତୁମକୁ ଏଇ ଟାଇପ୍ର ବୁଝେଇଥିଲି। ଦେଖ, ମୁଁ ତୁମକୁ ଏମିତି ଟାଇପ୍ର ବୁଝେଇଥିଲି କି ଧରିନିଅ ଇଏ ହେଲା ମୋର ସ୍କୋୟାର, ଇଏ ସ୍କୋୟାର ପ୍ଲାନାର ଷ୍ଟ୍ରକ୍ଚର, ଏଠି ମଝିରେ ରହିଲା ତୁମର ମେଟାଲ, ନାଇଁ କି? ଗୋଟେ ଲିଗାଣ୍ଡ ଏଠି ଲାଗିଲା, ଗୋଟେ ଲିଗାଣ୍ଡ ଏଠି, ଗୋଟେ ଲିଗାଣ୍ଡ ଏଠି, ଗୋଟେ ଲିଗାଣ୍ଡ ଏଠି, ଉପରେ ଗୋଟେ ଲିଗାଣ୍ଡ, ତଳେ ଗୋଟେ ଲିଗାଣ୍ଡ, ନାଇଁ କି? ବୁଝିପାରୁଛ ନା ବୁଝିପାରୁନ? କି ଏଇଟା ହେଲା ମେଟାଲ ଲିଗାଣ୍ଡ ଗୋଟେ, ଏ ଚାରିଟା କର୍ଣ୍ଣରରେ ଚାରିଟା ଲିଗାଣ୍ଡ ଲାଗିଗଲେ, ଉପରେ ଗୋଟେ ଲିଗାଣ୍ଡ, ତଳେ ଗୋଟେ ଲିଗାଣ୍ଡ, ସ୍କୋୟାର ବାଇ ପିରାମିଡାଲ ଜୋମେଟ୍ରି ଆସିଲା। ତ ଆମେ କହିଥିଲେ ଏଇଟା ଯଦି ଏକ୍ସ ଆକ୍ସିସ୍ ଆସିବ, ଏଇଟା ଯଦି ଜେଡ୍ ଆକ୍ସିସ୍ ଆସିଲା, ତାହେଲେ ଏଇଟା ପରପେଣ୍ଡିକୁଲାର ମାନେ କ'ଣ ୱାଇ ଆକ୍ସିସ୍। ତ ଲିଗାଣ୍ଡ ଗୁଡ଼ାକ ଯେତେବେଳେ ଆଟାକ୍ କରୁଥିଲେ ଆମେ କହୁଥିଲେ ଆଲଙ୍ଗ ଦି ଆକ୍ସିସ୍ରେ ଆଟାକ୍ କରିବେ। ଯେଉଁମାନେ ଅଲରେଡ଼ି ପୂର୍ବ ଭିଡ଼ିଓ ଦେଖିଛ, ହେଲା କି, ଲାଷ୍ଟ ଲେକ୍ଚର ଯେଉଁମାନେ ଦେଖିଛ, ସେଠି ମୁଁ କହିଥିଲି କି ଯେତେବେଳେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ଆସେ ସେଥିରେ ଲିଗାଣ୍ଡ ଯେଉଁ ଆସିବେ, ligand will attack along the axis. Ligand କ'ଣ କରିବେ? ଆକ୍ସିସ୍ର ଆଲଙ୍ଗରେ ଆସିକି ଆଟାକ୍ କରିବେ। ତ ଆକ୍ସିସ୍ର ଆଲଙ୍ଗରେ ଯେଉଁ ଯେଉଁ ଅର୍ବାଇଟାଲ ଗୁଡ଼ାକ ଥିବେ ସେ ଅର୍ବିଟାଲ ଗୁଡ଼ାକ ବେଶୀ ରିପଲସନ୍ ଫିଲ୍ କରିବେ। ଯଦି ସେ ଅର୍ବିଟାଲକୁ ରିପଲସନ୍ ବେଶୀ ହେବ ସେମାନଙ୍କର ଏନର୍ଜି ବଢ଼ିଯିବ। ତ ଆମେ କହିଲେ କି d x square y square d z square, ତା ସହିତ ହେଉଛି d x square y square ଆଉ d z square orbital energy ବଢ଼ିଯାଏ, d x y d y z ଆଉ ଡି ଜେଡ୍ ଏକ୍ସର ଏନର୍ଜି କ'ଣ ହେଇଯାଏ? କମିଯାଏ। ବୁଝିହେଉଛି ନା ବୁଝିହେଉନି? ତ ଆମେ କହିଥିଲେ କି ଅକ୍ଟାହେଡ୍ରାଲ କମ୍ପାଉଣ୍ଡରେ ଲିଗାଣ୍ଡ ଯେତେବେଳେ ଆସିକି ଆଟାକ୍ କରିବ ଆଲଙ୍ଗ ଦ ଆକ୍ସିସ୍ ଆଟାକ୍ କରିବ, ତ ଆକ୍ସିସ୍ର ଆଲଙ୍ଗରେ ଯେଉଁ ଯେଉଁ ଅର୍ବିଟାଲ ଗୁଡ଼ାକ ଥିବେ ସେମାନଙ୍କୁ ବେଶୀ ରିପଲସନ୍ ହେବ। ଯଦି ରିପଲସନ୍ ସେମାନେ ବେଶୀ ଫିଲ୍ କରିବେ ସେମାନଙ୍କର ଏନର୍ଜି ଇନକ୍ରିଜ୍ ହେଇଯିବ। ତ ଆମେ କହୁଥିଲେ କି ଡି ଅର୍ବିଟାଲଟା ଦୁଇଟା ସେଟ୍ରେ ସ୍ପ୍ଲିଟ୍ ହେଇଯିବ, ଗୋଟେ ଟି ଟୁ ଜି, ଗୋଟେ ଇ ଜି। ଟି ଟୁ ଜି ଯେଉଁ ଆସିବେ d x y d y z d z x, ଏମାନଙ୍କର ଅର୍ବିଟ ଏଇ ଯେଉଁ ଅର୍ବିଟାଲ ଏନର୍ଜି ଟିକେ କମ୍ ଆସିବ, d x square y square ଆଉ d z square orbital energy ଅଧିକା ଆସିବ, କାହିଁକି ନା ସେମାନଙ୍କୁ ବେଶୀ ରିପଲସନ୍ ଫିଲ୍ ହେବ। ଟେଟ୍ରାହେଡ୍ରାଲ କମ୍ପାଉଣ୍ଡରେ କିନ୍ତୁ ଅଲଗା ଆସେ। ଟେଟ୍ରାହେଡ୍ରାଲ କମ୍ପାଉଣ୍ଡରେ କ'ଣ ହେବ ନା ଏଇ ଟାଇପ୍ର ପିରାମିଡାଲ ଜୋମେଟ୍ରି ଆସେ। ଇଏ ହେଲା ମେଟାଲ, ଲିଗାଣ୍ଡ ଏଠି, ଲିଗାଣ୍ଡ ଏଠି, ଲିଗାଣ୍ଡ, ମନ୍ଦିର ଟାଇପ୍ର ହେଇଥିବ ନା। ତ ସେଠି ଯେଉଁ ଲିଗାଣ୍ଡ ଆସିବ ଆଟାକ୍ କରିବ, ଧର ଇଏ ହେଲା ମୋର ଆକ୍ସିସ୍, ଧରିନିଅ ମୁଁ କହୁଛି ଯେମିତି ଧରିନିଅ ଏଇଟା ହେଲା ମୋର ଏକ୍ସ ଆକ୍ସିସ୍, ମୁଁ କହୁଛି କି ଏଇଟା ହେଲା ମୋର ଏକ୍ସ ଆକ୍ସିସ୍, ଏଇଟା ଧରିନିଅ ମୋର ୱାଇ ଆକ୍ସିସ୍, ଏଇଟା ହେଲା ମୋର ଜେଡ୍ ଆକ୍ସିସ୍। ଏପଟକୁ ଆସିବ ଯେଉଁଟା that is ହେଲା କ'ଣ ଟୁୱାର୍ଡସ୍ ତମ ଆଡ଼ିକି ଯେତେବେଳେ ଆସୁଛି, ଅବଜର୍ଭର ଆଡ଼ିକି ଯେତେବେଳେ ଆସୁଛି, that is ହେଲା ଜେଡ୍ ଆକ୍ସିସ୍। ତ ଲିଗାଣ୍ଡ ଯେଉଁ ଆଟାକ୍ କରୁଛନ୍ତି ଏମାନେ କ'ଣ ଆକ୍ସିସ୍ର ଆଲଙ୍ଗରେ ଆଟାକ୍ କରୁଛନ୍ତି? ତମକୁ ଲାଗୁଥିବ ଏଇଟା ପଛକୁ ଅଛି, ଏ ଯେଉଁ ଏଲ୍ଟା ଏଇଟା ଆକ୍ଚୁଆଲି ପଛକୁ ଅଛି, ବୁଝିଲେ କି? ତ ଏଠି ଲିଗାଣ୍ଡ ଯେଉଁ ଆଟାକ୍ କରୁଛନ୍ତି ବିଟୱିନ୍ ଦ ଆକ୍ସିସ୍ ଆଟାକ୍ କରୁଛନ୍ତି। ଲିଗାଣ୍ଡ ଯେଉଁ ଆଟାକ୍ କରିବେ କୋଉଥିରେ ଆଟାକ୍ କରିବେ? ବିଟୱିନ୍ ଦ ଆକ୍ସିସ୍। କିରେ ଭାଇ, ମନ୍ଦିର ବନେଇବି ମୁଁ, ଦେଖ ପିରାମିଡ ମାନେ ଏଇଭଳିଆ ମନ୍ଦିର ବନିବ। ତ ଯଦି ଏଇଟା ହେଲା ମୋର ଆକ୍ସିସ୍, ଯଦି ମୁଁ ଆକ୍ସିସ୍ର ଆଲଙ୍ଗରେ ଲିଗାଣ୍ଡ ଆଟାକ୍ କରିବ ତ ମନ୍ଦିର କ'ଣ ପାଇଁ? ମନ୍ଦିର ବନେଇବା ପାଇଁ ଏମିତି ବନେଇବାକୁ ପଡ଼ିବ ନା ଆଉ।
ବୁଝୁଛ ନା ନାଇଁ? ଏ ଟାଇପ୍ର ଲିଗାଣ୍ଡ ଯେତେବେଳେ ଇଏ ହେଲା ମେଟାଲ, ଗୋଟେ ଲିଗାଣ୍ଡ ଆସିବ ଏମିତି ଆଟାକ୍ କରିବ, ଗୋଟେ ଲିଗାଣ୍ଡ ଆସିବ ଏମିତି ଆଟାକ୍ କରିବ, ଗୋଟେ ଲିଗାଣ୍ଡ ଆସିବ ଏଇ ଟାଇପ୍ର ଆଟାକ୍ କରିବ। ତ ଲିଗାଣ୍ଡ ଯେତେବେଳେ ଆଟାକ୍ କରିବେ ଟେଟ୍ରାହେଡ୍ରାଲ କମ୍ପାଉଣ୍ଡ ବନେଇବା ପାଇଁ ବା ପିରାମିଡାଲ ବାଲା ଜୋମେଟ୍ରି ବନେଇବା ପାଇଁ, ସେମାନେ in between the axis attack କରିବେ। କୋଉଥିରେ ଆଟାକ୍ କରିବେ? ଇନ୍ ବିଟୱିନ୍ ଦ ଆକ୍ସିସ୍ରେ ଆଟାକ୍ କରିବେ। ଯଦି in between the axis attack କରିବେ, ତାହେଲେ ଇନ୍ ବିଟୱିନ୍ ଦ ଆକ୍ସିସ୍ ଯେଉଁ ଅର୍ବାଇଟାଲ ଗୁଡ଼ା ଥିବ, ସେମାନଙ୍କୁ ରିପଲସନ୍ ବେଶୀ ହେବ। ଇନ୍ ବିଟୱିନ୍ ଦ ଆକ୍ସିସ୍ କୋଉ ଅର୍ବିଟାଲ ଥାଏ ନା ସାର୍ dxy, dyz, dzx, ଏମାନଙ୍କୁ ରିପଲସନ୍ ପ୍ରବଳ ହେବ। Dx square ଆଉ dx square y square ଆଉ dz square, ଏମାନଙ୍କୁ ରିପଲସନ୍ ଟିକେ କମ୍ପାରେଟିଭଲି କ'ଣ ହେବ? କମ୍ ହେବ। ଏଠି ଯାହା ହଉଥିଲା, ତା ମତଲବ ଏଠି ଅକ୍ଟାହେଡ୍ରାଲରେ ଯାହା ହଉଥିଲା, ବିଲକୁଲ ଅପୋଜିଟଟା କ'ଣ ହବ? ଟେଟ୍ରାହେଡ୍ରାଲ ହବ। ଅକ୍ଟାହେଡ୍ରାଲରେ କ'ଣ ହଉଥିଲା? Dx square y square dz square orbital ଯୋଉ ଥିଲେ, ଏମାନଙ୍କୁ ରିପଲସନ୍ ପ୍ରବଳ ହଉଥିଲା। dxy, dyz, dzx କୁ ରିପଲସନ୍ ଟିକେ କମ୍ ହଉଥିଲା। କିନ୍ତୁ ଟେଟ୍ରାହେଡ୍ରାଲରେ ଓଲଟା ହବ। ଟେଟ୍ରାହେଡ୍ରାଲରେ ଯେହେତୁ ଲିଗାଣ୍ଡ ଗୁଡ଼ାକ in between the axis attack କରିବେ, ତ ଇନ୍ ବିଟୱିନ୍ ଦ ଆକ୍ସିସ୍ ଯୋଉ ଅର୍ବିଟାଲ ଗୁଡ଼ା ଥିବ, ସେମାନଙ୍କର ଏନର୍ଜି କ'ଣ ଆସିବ? ବଢ଼ିଯିବ। ଆଉ ଯେଉଁମାନେ ଆଲଙ୍ଗ ଦ ଆକ୍ସିସ୍ ଆସିବେ, ସେମାନଙ୍କର ଏନର୍ଜି କମିଯିବ। ସିମ୍ପଲ ଫଣ୍ଡା ମୁଁ କହୁଛି, ତମେ ଯଦି octahedral crystal field splitting ମନେ ରଖିଛ, ତ ସେଠି ଯାହା ହୁଏ, ଏଠି ବିଲକୁଲ ତାର ଅପୋଜିଟ୍ ଜିନିଷଟା ହବ। ଏତିକି ମନେ ରଖିଲେ ତମର ହେଲା। ବୁଝିପାରିଲା? ଯଦି ବୁଝିପାରିଲ, ତାହେଲେ ଆଗକୁ ଦେଖିବା। ଆଗକୁ ଦେଖ କ'ଣ ହବ, ଆଉ ଟିକେ ବୁଝିପାରିବ ତମେ। ଦେଖ, ଏଇ ଟାଇପ୍ର ଆଗରୁ କ୍ରିଷ୍ଟାଲ ଫିଲ୍ଡ ସ୍ପ୍ଲିଟିଂ ଇନ୍ ଅକ୍ଟାହେଡ୍ରାଲ ଆମେ ଏଇ ଟାଇପ୍ର ଚିତ୍ର ବନାଇଥିଲେ। ଏଠି ବି ସେଇ ଡିଟୋ ସେଇ ଟାଇପ୍ର ହିଁ ଚିତ୍ର ଆସେ। ଆମେ ଏଠି ଏନର୍ଜିର ହିସାବରେ ଡାୟାଗ୍ରାମ ଫର୍ମେସନ୍ କରାଉଛେ। ଇଏ ହେଲା ଆମର ଡି ଅର୍ବିଟାଲ, ଇଏ ହେଲା ଆମର degenerate d orbital, degenerate d orbital। Degenerate d orbital ମତଲବ ଏମାନେ ସମସ୍ତଙ୍କର ଏନର୍ଜି କ'ଣ ଅଛି? ସମାନ ଅଛି। ଲିଗାଣ୍ଡ ପ୍ରେଜେନ୍ସରେ ଏନର୍ଜି ବଢ଼ିଯିବ ଟିକେ ଏ ଟାଇପ୍ର। ଇଏ ହେଲା ଆମର average energy of d orbitals in presence of ligands, in presence of ligands। Ligand presence ରେ d orbital ର ବର୍ତ୍ତମାନ ଏନର୍ଜି ଇନକ୍ରିଜ ହେଇଗଲା। ବର୍ତ୍ତମାନ ଇଏ ଯୋଉ ଆଭରେଜ ଏନର୍ଜି ଆସିଲା, ଏଇ ଯୋଉ ଲାଇନରେ ଥିବେ, that is ହେଲା ସେ ଆମର barycentre line। This is known as a barycentre line। Barycentre line ଠାରୁ ଆମର ଏନର୍ଜି ଇନକ୍ରିଜ ହେଇଯାଏ। କାହାର ନା ତମର ଏନର୍ଜି ଇନକ୍ରିଜ ହେବ dxy, dyz and dzx। In between the axis ଯୋଉ ଅର୍ବିଟାଲ ଥିଲେ, ସେମାନଙ୍କର ଏନର୍ଜି ବଢ଼ିଯିବ। ଇଏ ଯୋଉ ଅର୍ବିଟାଲ ଯୋଉମାନଙ୍କର ଏନର୍ଜି ବଢ଼ିଗଲା, ସେଟା ହେଲା T2G set। କ'ଣ ଆସିଲା? T2G set। କିଛି ଅର୍ବିଟାଲ ଏନର୍ଜି ଡିକ୍ରିଜ ହେଇଯାଏ। ଇଏ ଯୋଉ ଏନର୍ଜି ଡିକ୍ରିଜ ହେଇଯିବ, କିଏ କିଏ ନା dx square y square and dz square orbital ଯୋଉ ଆସିବେ, ଏମାନଙ୍କର ଏନର୍ଜି ଡିକ୍ରିଜ ହେଇଯିବ। ଆଙ୍କ ଭିତରେ ଯୋଉ ଡିଫରେନ୍ସ ଆସେ, ଏନର୍ଜି ଡିଫରେନ୍ସ, ଏଇଟା କୁହନ୍ତି ଡେଲ୍ଟା ଟି ବା ଟେଟ୍ରାହେଡ୍ରାଲ ଏନର୍ଜି ଡିଫରେନ୍ସ। ସେଠି ଯେମିତି ଆସୁଥିଲା ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସ, ଇଏ ଆସିବ ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସ। କ'ଣ ଆସିବ? Tetrahedral splitting energy difference। Barycentre line ଠାରୁ। ଆଚ୍ଛା, ଇଏ ଯୋଉ ଆସିଲା T2G set, ଏଇଟା ହେଉଛି ଆମର ଇଜି ସେଟ୍। ତ ଏଠି ଓଲଟା ଆସିବ। ଅକ୍ଟାହେଡ୍ରାଲ କ'ଣ ହଉଥିଲା ନା T2G ସେଟ୍ର ଏନର୍ଜି କମ୍ ଥିଲା, ଇଜି ସେଟ୍ର ଏନର୍ଜି ଅଧିକା ଥିଲା। ଏଠି ଓଲଟା ହେଲା, T2G ସେଟ୍ର ଏନର୍ଜି ଅଧିକା, ଇଜି ସେଟ୍ର ଏନର୍ଜି କମ୍। ତା ମତଲବ ଅକ୍ଟାହେଡ୍ରାଲ ଯୋଉ ଟାଇପ୍ର ସ୍ପ୍ଲିଟିଂ ହଉଥିଲା, ଏଠି ବିଲକୁଲ ଅପୋଜିଟ୍। ଏତିକି ତମେ ଧ୍ୟାନ ରଖିଲେ ତମର ଆନ୍ସର ସଲ୍ଭ ହେଇପାରିବ। ବର୍ତ୍ତମାନ ଏଇ ଯୋଉ T2G set ଆସେ, ୟାର ଏନର୍ଜି ପାଖାପାଖି କେତେ ଅଧିକା ଆସେ ନା plus 0.4 times of delta T। ଆଉ ଇଏ ଯୋଉ ଇଜି ସେଟ୍ ଆସେ, ଇଏ ବେରି ସେଣ୍ଟର ଠାରୁ କମ୍ ଆସେ, minus 0.6 times of delta T। ତ ଇଏ ତ ହେଲା ତମର crystal field splitting in tetrahedral complex। ଆଉ ଥରେ କହିଦେଉଛି, ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ ଯୋଉ ଆସିବେ, ସେଥିରେ ଲିଗାଣ୍ଡ ଯୋଉ ଆସିକି ଆଟାକ୍ କରିବେ, ଧ୍ୟାନ ସେ ଶୁଣ, ପୁରା ଧ୍ୟାନ ସେ ଶୁଣ। ଏପର୍ଯ୍ୟନ୍ତ ଯଦି ବି କିଛି ଏପଟ ସେପଟ ହେଇଛି, ପୁରା ଧ୍ୟାନ ଶୁଣ, ଏକାଥରକେ କ୍ଲିୟର ହେଇଯିବ। ଏଇଥରକ ଶୁଣ 5 ମିନିଟ୍, ପୁରା ଏକାଥରକେ ତମର ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ ପୁରା ଧ୍ୟାନ ଦିଅ, ପୁରା ଏପଟ ସେପଟ ନାହିଁ। ଦେଖ, ଆମେ କହିଲେ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ କେତେଟା ଲିଗାଣ୍ଡ ଆଟାକ୍ କରିବ ନା ସାର୍ ଚାରିଟା ଲିଗାଣ୍ଡ ଆଟାକ୍ କରିବ। କିରେ, ଟେଟ୍ରାହେଡ୍ରାଲ ମାନେ କ'ଣ? ଏମ୍ ଏଲ୍ ର ଫୋର୍ ହେଇଥିବ, ଏଇ ଟାଇପ୍ର କମ୍ପାଉଣ୍ଡ। କେତେଟା ଲିଗାଣ୍ଡ ଆଟାକ୍ କରିବ? ଚାରିଟା। ଚାରିଟା ଯୋଉ ଲିଗାଣ୍ଡ ଆଟାକ୍ କରିବେ ଧନ, ସେ କେମିତି ଆଟାକ୍ କରିବେ? ଆକ୍ସିସ୍ର ଆଲଙ୍ଗରେ ଆଟାକ୍ କରିବେ ନା in between the axis attack କରିବେ? ନା ସାର୍, ଯଦି ଆକ୍ସିସ୍ର ଆଲଙ୍ଗରେ ଆଟାକ୍ କରିବେ, ସେ ତ ସ୍କୋୟାର ବନିଯିବ। କିରେ, ଆକ୍ସିସ୍ର ଆଲଙ୍ଗରେ ଆଟାକ୍ କଲେ ତ ସ୍କୋୟାର ବନିଯିବ, ଆମକୁ ତ ପିରାମିଡ ଦରକାର। ତ ପିରାମିଡ ହେଲେ ଇଏ ଯଦି ଏକ୍ସ ଆକ୍ସିସ୍, ଇଏ ଯଦି ୱାଇ ଆକ୍ସିସ୍, ତ in between the axis attack କଲା ନା, କେମିତି ଆଟାକ୍ କଲା? In between the axis attack କଲା। ଯଦି in between the axis attack କରିବ, ତ ଇନ୍ ବିଟୱିନ୍ the ଆକ୍ସିସ୍ରେ ଯୋଉ ଯୋଉ ଅର୍ବିଟାଲ ଥିବେ, ସେମାନଙ୍କର ଏନର୍ଜି ବଢ଼ିଯିବ। ଆଉ ଆମର ଆକ୍ସିସ୍ର ଆଲଙ୍ଗରେ ଯୋଉ ଯୋଉ ଅର୍ବିଟାଲ ଥିବେ, ସେମାନଙ୍କର ଏନର୍ଜି ଏତେ ବଢ଼ିପାରିବ ନାହିଁ। ତ dxy, dyz, dz ଏକ୍ସର ଏନର୍ଜି ବଢ଼ିଗଲା, dx square, y square, dz square energy comparatively କମ୍ ଆସିବ। ତ ଏଠି T2G ସେଟ୍ର ଏନର୍ଜି ଅଧିକା ଆସିବ, ଇଜି ସେଟ୍ର ଏନର୍ଜି କମ୍ ଆସିବ। ଇ T2G set ଆଉ ଇଜି ସେଟ୍ ଭିତରେ ଯେଉଁ ଏନର୍ଜି ଡିଫରେନ୍ସ ଆସେ, ସେଟାକୁ ଆମେ କହିଲେ ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସ ବା ଡେଲ୍ଟା ଟି। ବୁଝିଲା? ଆଚ୍ଛା, ଇଏ ଯୋଉ ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସ ଆସେ, ଇଏ ବହୁତ କମ୍ ଆସେ। ଇଏ ପାଖାପାଖି ଆସେ 4/9 times of delta O। 4/9 ମାନେ ପାଖାପାଖି ଅଧା। 4/9 ମାନେ ପାଖାପାଖି 0.5 ଆସିବ। ତାମାନେ ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସ ତମର ଯେତିକି ଆସୁଥିଲା, ଧ୍ୟାନ ଦେଇ ଶୁଣ, ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସ ତମର ଯେତିକି ଆସୁଥିଲା, ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସ କମ୍ପାରେଟିଭଲି ତା ଅପେକ୍ଷା କେତେ ହେଇଯିବ? ଅଧା। ତମେ କହିବ, ସାର୍, କାହିଁକି? ସେଠି କାହିଁ ଏତେ ଅଧିକା ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସ ଆସୁଥିଲା, ଏଠି କାହିଁ ଏତେ କମ୍ ଆସିବ? ଦେଖ, ସେଠି ଛଅଟା ଲିଗାଣ୍ଡ ଆଟାକ୍ କରୁଥିଲେ ଧନ। ଛଅଟା ଲିଗାଣ୍ଡ ଯଦି ଆଟାକ୍ କରିବ, ଯେତିକି ରିପଲସନ୍ ଦେବେ, ଚାରିଟା ଲିଗାଣ୍ଡ କ'ଣ ସେତିକି ରିପଲସନ୍ ଦେବେ କି? ଇଏ ଟେଟ୍ରାହେଡ୍ରାଲ କେତେଟା ଲିଗାଣ୍ଡ ଆଟାକ୍ କରିବ? ଚାରିଟା ଲିଗାଣ୍ଡ। ଚାରିଟା ଲିଗାଣ୍ଡ ତ ସେତିକି ରିପଲସନ୍ ଦେଇପାରିବ, ନମ୍ବର ଅଫ୍ ଲିଗାଣ୍ଡ କମିଗଲା। ତାପରେ ସେଠି ଲିଗାଣ୍ଡ ଆଟାକ୍ କରୁଥିଲା ଆଲଙ୍ଗ ଦ ଆକ୍ସିସ୍, ଏଠି ଲିଗାଣ୍ଡ ଆଟାକ୍ କରିବ ଇନ୍ ବିଟୱିନ୍ ଦ ଆକ୍ସିସ୍। ତ ସେଠି ଯୋଉ ଆକାରରେ ରିପଲସନ୍ ପ୍ରୋଭାଇଡ କରୁଥିଲେ, ଏତିକି ସେଇ ଡେନ୍ସିଟି ବା ସେଇ ଏକ୍ସଟେଣ୍ଟର ରିପଲସନ୍ ମିଳିବ ନାହିଁ। ଯଦି ରିପଲସନ୍ ସେଇ ଏକ୍ସଟେଣ୍ଟର ନ ମିଳିଲା, ତ ତୁମର ଏନର୍ଜି ଡିଫରେନ୍ସଟି ବି ସେତେ ଅଧିକା ଆସିବ ନାହିଁ। ତ ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସ ଯୋଉ ଆସେ, that is 4/9 times of delta O ବା ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସର ରେସ୍ପେକ୍ଟରେ ତମେ ଯଦି ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସକୁ ଚେକ୍ କରିବ, ପାଖାପାଖି ତମର ଅଧା ଆସିବ। ଯେତିକି ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସ ଆସେ, ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସ ତାର କେତେ ଆସିବ? ପାଖାପାଖି ଅଧା ଆସେ। ତ କମ୍ପାରେଟିଭଲି ବହୁତ କମ୍ ଆସେ। ଆଙ୍କ ଭିତରେ ଏତେ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସ ନଥାଏ। ତମେ କୁହ, ସାର୍, ତାର ମତଲବ କ'ଣ? ଏଥିରୁ ସିଗ୍ନିଫିକାନ୍ସ ଆମକୁ କ'ଣ ମିଳିଲା? ଆମେ ଏଥିରୁ କ'ଣ ଲାଭ କ'ଣ ପାଇବା? ଲାଭ ବାବା ତମେ ଏଇଆ ପାଇବ, ତମେ ଯେତେବେଳେ ଅକ୍ଟାହେଡ୍ରାଲ କମ୍ପାଉଣ୍ଡରେ ଲିଗାଣ୍ଡ ଯେତେବେଳେ ଥିଲା ଷ୍ଟ୍ରଙ୍ଗ ଲିଗାଣ୍ଡ, ତମେ କହୁଥିଲ କି ସାର୍, T2G EG ଭିତରେ ଏନର୍ଜି ଡିଫରେନ୍ସ ପ୍ରବଳ, ତ ଆମେ T2Gରେ କ'ଣ କରିଦେଉଥିଲେ? ଇଲେକ୍ଟ୍ରନ୍ ପେୟାର କରିଦେଉଥିଲେ ଇଜିରେ ଇଲେକ୍ଟ୍ରନ୍ ଭରିବା ପୂର୍ବରୁ। କିନ୍ତୁ ଏଠି ତ ଭାଇ ୟାଙ୍କ ଭିତରେ ଡିଫରେନ୍ସ ଏତେ ଅଧିକା ନାହିଁ। ଯଦି ଅଧିକା ନାହିଁ, ତ ଆମେ ନର୍ମାଲ ଯେମିତି ଇଲେକ୍ଟ୍ରନ୍ ଭରିବା କଥା ସେମିତି ଭରିବା। ଏକ, ଦୁଇ। ତମେ କହ, ସାର୍, ଏଠି ନେବା ନା ଏଇଠି, ମାନେ ଏଇଠି ପେୟାରିଂ କରିଦେବା ନା ଏଠିକି ନେବା? ଭାଇ, ୟାଙ୍କ ଭିତରେ ଏନର୍ଜି ଡିଫରେନ୍ସ ବହୁତ କମ୍, ତାମାନେ ଇଏ ବେଶୀ ଦୂରରେ ନାହାନ୍ତି। ତ ଏକ, ଦୁଇ, ତିନି ନମ୍ବର ଇଲେକ୍ଟ୍ରନ୍ ଏଇଠି ଭରିଦେବା। ଯଦି ବହୁତ ଅଧିକା ଏନର୍ଜି ଥାନ୍ତା, ତ ଆମେ ଏଠି ପେୟାରିଂ କରିଥାନ୍ତେ। ତ ଏଠି ପେୟାରିଂ ଫେୟାରିଂ ସେ ନାଟକ ହୁଏ ନାହିଁ। ଯେମିତି ଅକ୍ଟାହେଡ୍ରାଲ ଆମେ କହୁଥିଲେ କି ଷ୍ଟ୍ରଙ୍ଗ ଲିଗାଣ୍ଡ ଥିଲେ ଆମର delta or value greater than pairing energy ପଳେଇ ଆସିବ, ସେ କେସ୍ରେ ଆମେ T2Gରେ ଇଲେକ୍ଟ୍ରନ୍ ଭରିକି ପେୟାରିଂ କରିବା, ଇଜିକୁ ଯିବାନି। ଏଠି ସେ ଜିନିଷ ଆସିବନି, କାରଣ ଯେହେତୁ ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି ଡିଫରେନ୍ସ ଏତେ ଅଧିକା ନୁହଁ, ତେଣୁ ଆମେ ନର୍ମାଲି ଯେମିତି ଏକ, ଦୁଇ, ତାପରେ ଚାରି ନମ୍ବର ଇଲେକ୍ଟ୍ରନ୍ ଏଠି ଭରିଦେବା, ପାଞ୍ଚ ନମ୍ବର ଏଠି, ଛଅ ନମ୍ବର ଏଠି, ସରି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏଇ ଟାଇପ୍ର ଇଲେକ୍ଟ୍ରନ୍ ତମେ ଭରିବ। ଏଥିରେ ତମକୁ ଷ୍ଟ୍ରଙ୍ଗ ଲିଗାଣ୍ଡ ବା ୱିକ୍ ଲିଗାଣ୍ଡ ଥିଲେ ପେୟାରିଂ ଫେୟାରିଂର ଟେନସନ୍ ଏଥିରେ ନେବାକୁ ପଡ଼େ ନାହିଁ। ବୁଝିପାରୁଛ ନା ବୁଝିପାରୁନ କିରେ? ଟେଟ୍ରାହେଡ୍ରାଲ ଅକ୍ଟାହେଡ୍ରାଲ କ'ଣ ହଉଥିଲା? ତମେ କହୁଥିଲ ଯେ ସାର୍, ଷ୍ଟ୍ରଙ୍ଗ ଲିଗାଣ୍ଡ ଅଛି, T2Gରେ ପେୟାରିଂ କରିବି, ଏକ, ଦୁଇ, ତିନି, ଇଜିକୁ ନ ଯାଇକି ଚାରି, ପାଞ୍ଚ, ଛଅ ସେଇଠି ଭରି ଦଉଥିଲ। ଏଠି କିନ୍ତୁ ସେଇଟା କରିବାକୁ ପଡ଼ିବନି। ଏଠି ତ ଆଙ୍କ ଭିତରେ ଏନର୍ଜି ଡିଫରେନ୍ସ ବହୁତ କମ୍। ତ ଏକ, ଦୁଇ, ତମେ କହ, ସାର୍, ଉପରକୁ ଯିବି ନା ଏଇଠି ପେୟାରିଂ କରିବି? ମୁଁ କହିବି ଉପରକୁ ପଳା, କାହିଁକି ନା ଏତେ ବାଟ ବି ନୁହଁ, ଅଳ୍ପ ବାଟରେ ସେ ଅଛନ୍ତି, ୟାଙ୍କ ଭିତରେ ଏନର୍ଜି ଡିଫରେନ୍ସ ବେଶୀ ନାହିଁ। ଅକ୍ଟାହେଡ୍ରାଲରେ ବହୁତ ଡିଫରେନ୍ସ ଥାଏ, ତ ଆମେ କହୁ ଯେ ଏତେ ଉପରୁ ତ ଯାଇ ହେବନି, ଛାଡ଼, ଏଇଠି ଇଲେକ୍ଟ୍ରନ୍ ପେୟାରିଂ କରିଦେବା। ତ ଅକ୍ଟାହେଡ୍ରାଲ କେସ୍ରେ ଷ୍ଟ୍ରଙ୍ଗ ଲିଗାଣ୍ଡ ବା ୱିକ୍ ଲିଗାଣ୍ଡ ଥିଲେ ସେ ଅନୁସାରେ ତମକୁ ଇଲେକ୍ଟ୍ରନ୍ ଭରାଯାଉଥିଲା କି ତମେ T2Gରେ ପେୟାରିଂ କରିବ କି ଇଜିରେ ଇଲେକ୍ଟ୍ରନ୍ ନେବ। କିନ୍ତୁ ଟେଟ୍ରାହେଡ୍ରାଲ ସେମିତି କିଛି ନାହିଁ। ଟେଟ୍ରାହେଡ୍ରାଲ ତମେ ଯେମିତି ନର୍ମାଲି ହୁଣ୍ଡସ୍ ରୁଲ୍ ଆପ୍ଲାଏ କରିକି ଇଲେକ୍ଟ୍ରନ୍ ଭରୁଥିଲ, ସେମିତି ତମେ ଇଲେକ୍ଟ୍ରନ୍ ଭରି ଦବ। ତମେ କୁହ, ସାର୍, ତାହେଲେ ଏଠି ଷ୍ଟ୍ରଙ୍ଗ ଲିଗାଣ୍ଡ ୱିକ୍ ଲିଗାଣ୍ଡର ଆଉ ଲାଭ କ'ଣ ରହିଲା? ଷ୍ଟ୍ରଙ୍ଗ ଲିଗାଣ୍ଡ ଯଦି ଅଛି, ତାହେଲେ ଏଇଆ ହେଇପାରେ କି ନର୍ମାଲି ତମେ ତ ତମର ଇଲେକ୍ଟ୍ରନ୍ ଯାହା ଭରିବା କଥା ଭରିଲ, ବାକି ଯଦି କିଛି ଅନପେୟାର୍ଡ ଇଲେକ୍ଟ୍ରନ୍ ରହିଯାଇଥିବେ ବା ଲେଫ୍ଟ ବିହାଇଣ୍ଡ ହେଇଯାଇଥିବେ, ତାହେଲେ ଷ୍ଟ୍ରଙ୍ଗ ଲିଗାଣ୍ଡ ସେମାନଙ୍କୁ ପେୟାରିଂ କରିଦେବ। ମୂଳରୁ ଇଲେକ୍ଟ୍ରନ୍ ଯୋଉ ଥିବେ, ସେମାନଙ୍କୁ ସେ ପେୟାରିଂ କରିବା ପାଇଁ ଫୋର୍ସ କରିପାରିବ ନାହିଁ। ତ ଟେଟ୍ରାହେଡ୍ରାଲ ଯୋଉ କମ୍ପ୍ଲେକ୍ସ ଆସେ, ସେଠି ଲିଗାଣ୍ଡ ଯୋଉ ଆସିବ, ସେ ପ୍ରଥମରୁ ଇଲେକ୍ଟ୍ରନକୁ ପେୟାର କରିବା ପାଇଁ ଫୋର୍ସ କରିପାରିବନି। ଇଲେକ୍ଟ୍ରନ୍ ତମେ ନର୍ମାଲି ହିଁ ଯେମିତି ଭରାଯାଏ ସେମିତି ଭରାଯିବ, କାହିଁକି ନା ଏଠି ଯେହେତୁ ଡେଲ୍ଟା ଟିର ଭ୍ୟାଲୁ ବହୁତ କମ୍, ତେଣୁ ଆମେ ଇଲେକ୍ଟ୍ରନକୁ ପେୟାର କରିବା ପାଇଁ ଫୋର୍ସ କରିପାରିବାନି। ଇଲେକ୍ଟ୍ରନ୍ ଦେଖିବ, ମୁଁ କାହିଁ ଏଠି ପେୟାର ହେବି, ମୁଁ ଉପରକୁ କାହିଁ ନ ପଳେଇବି, ବେଶୀ ତ ଡିଫରେନ୍ସ ନାହିଁ ନା। କିନ୍ତୁ ଇଲେକ୍ଟ୍ରନ୍ ଭରି ସାରିଲା ପରେ ଯଦି କିଛି ଅନପେୟାର୍ଡ ଇଲେକ୍ଟ୍ରନ୍ ବାକି ରହିଥିବେ, ତାହେଲେ ଷ୍ଟ୍ରଙ୍ଗ ଲିଗାଣ୍ଡ ପ୍ରେଜେନ୍ସରେ ସେଟା ପେୟାର ହେଇଯିବ।
ୱିକ୍ ଲିଗାଣ୍ଡ ପ୍ରେଜେନ୍ସରେ ବିଲକୁଲ ପେୟାରିଂ ଫେୟାରିଂ କିଛି ନାହିଁ। ନର୍ମାଲି ତୁମେ ଯେମିତି ଇଲେକ୍ଟ୍ରନ୍ ଭରିବା କଥା ସେମିତି ଭରୁଥିବ, ଯେମିତି ଭରୁଥିଲ ସେମିତି ଭରିଦେବ ଆରାମରେ। ତୁମର ଯେମିତି ଇଲେକ୍ଟ୍ରନ୍ ଆଗରୁ ଭରିକି ଯେମିତି ତୁମେ କନଫିଗରେସନ୍ ଲେଖୁଥିଲ, ସେମିତି କନଫିଗରେସନ୍ ଲେଖିବ, ବିଲକୁଲ ପରଫେକ୍ଟ ଠିକ୍ ହିଁ ଆସିବ। ଟିକେ ଟିକେ ଯାହାହେଲେ ଡାଉଟ୍ ରହୁଛି, ମୁଁ ବୁଝିପାରୁଛି। କ୍ୱେଶ୍ଚନ୍ ଗୋଟେ ଦିନ ଆମେ କରିବା, ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। କ୍ୱେଶ୍ଚନ୍ ଦୁଇଟା ତିନିଟା ଆମେ କରିବା, ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। ଥିଓରି ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲେନି? ଦେଖ, ତମର long question crystal field splitting in octahedral complex ତ ପ୍ରାୟ ଜେନେରାଲ କ୍ୱେଶ୍ଚନ୍ ତ ପଡ଼େ। ଯଦି ଟେଟ୍ରାହେଡ୍ରାଲ ବାଇଚାନ୍ସ ପଚାରି ଦେଲା, ତାହେଲେ ଆକୁ ବି ପଢ଼ିକି ଯାଇଥିବ, କିଛି ଅସୁବିଧା ନାହିଁ। ଅକ୍ଟାହେଡ୍ରାଲ ପଢ଼ିଛ ତ ଟେଟ୍ରାହେଡ୍ରାଲ ବିଲକୁଲ ତାର ଅପୋଜିଟ୍ ଲେଖିଦେଇ ଆସିବ। ଏ ଯାଏଁ କ୍ଲିୟର ହେଲ? ଆରେ ବୁଝିପାରିଲା ନା ବୁଝିପାରିଲେନି? ଯିବା, ଆଗକୁ ଯିବା, କ'ଣ କହୁଛ? ଚલો। ଦେଖ, କ୍ୱେଶ୍ଚିନ୍ ଆମକୁ ଦେଲା NiCN ର 4 2 ମାଇନସ୍, NiCN ର 4 2 ମାଇନସ୍। ଆମକୁ କହିଲା, ଭାଇ, ଏ କମ୍ପାଉଣ୍ଡ ବିଷୟରେ ସବୁ କିଛି ଜିନିଷ ଏକ୍ସପ୍ଲେନ୍ କରି ବତା, ଇଏ କେଉଁ ଟାଇପ୍ର, ୟାର ହାଇବ୍ରିଡାଇଜେସନ୍ କ'ଣ ଆସିବ, ମ୍ୟାଗ୍ନେଟିକ୍ ପ୍ରପର୍ଟି କ'ଣ ଆସିବ, ଇଏ କଲର୍ ପ୍ରପର୍ଟି ଦେଖେଇବ କି ନାହିଁ, ସବୁ ପ୍ରକାର ଜିନିଷ ଆମେ ଏକ୍ସପ୍ଲେନ୍ କରିବା। ଦେଖ, ଆକୁ କେମିତି କ'ଣ ସଲ୍ଭ କରନ୍ତି। କୋଅର୍ଡିନେସନ୍ ନମ୍ବର 4 ଅଛି ମାନେ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ ଟାଇପ୍ର। ଯେମିତି ଆମେ ମେଥଡ଼ ପକାଉଥିଲେ ସେ ହିଁ ପକେଇବା ଯେ କେମିତି କରିବା। ଦେଖ, ଏଠି -2 ଅଛି, ସିଆନାଇଡ୍ର ଚାର୍ଜ -1, ତାହେଲେ ନିକେଲର ଚାର୍ଜ ଆସିବ +2। ନିକେଲ ଯେଉଁ ଆସିଲା, ଆଟୋମିକ୍ ନମ୍ବର ତାର ଆସେ 28, ତ କନଫିଗୁରେସନ୍ ଆସିବ 4s ର 2 3d8। ନିକେଲ ଯେଉଁ ଆସିଲା, ୟାର କନଫିଗୁରେସନ୍ ଆସିଲା କେତେ? 4s2 3d8। ଏଠି ନିକେଲ କୋଉଥିରେ ଅଛି ନା ଆଜ୍ଞା +2 ଅକ୍ସିଡେସନ୍ ଷ୍ଟେଟ୍ରେ ଅଛି। ତାହେଲେ 4s ରୁ ତ ଦୁଇଟା ଇଲେକ୍ଟ୍ରନ୍ ଦେଇଦେବ, ତ ବାକି ରହିଲା କ'ଣ? 3d8। ବାକି ରହିଲା କ'ଣ? 3d8। ତ ବର୍ତ୍ତମାନ ଆମେ 3d ରେ ଇଲେକ୍ଟ୍ରନ୍ ଭରିବା। 3d ରେ ଯେତେବେଳେ ଇଲେକ୍ଟ୍ରନ୍ ଭରିବା, T2G EG ସେମିତି କିଛି ଟେନସନ୍ ଅଛି କି? ଦେଖ, ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ ଅଛି ଏଇଟା। ତ ମୁଁ କହିଥିଲି ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସରେ ଏତେ ମୁଣ୍ଡ କିଛି ଖର୍ଚ୍ଚ କରିବାକୁ ପଡ଼େନି, ନର୍ମାଲି ଯେମିତି ଇଲେକ୍ଟ୍ରନ୍ ଭରିବା କଥା ଭରନ୍ତି, କାରଣ T2G ଆଉ EG ଯେଉଁ ଥାଏ ତାଙ୍କ ଭିତରେ ଏତେ ଏନର୍ଜି ଡିଫରେନ୍ସ ନଥାଏ। ତ ନର୍ମାଲି ଆମେ ଇଲେକ୍ଟ୍ରନ୍ ଭରିବା, ଆଠଟା ଇଲେକ୍ଟ୍ରନ୍ ଯେମିତି ଭରିବା କଥା, 1, 2, 3, 4, 5, 6, 7, ତାପରେ 8 ହେଇଗଲା। ଆଠଟା ଇଲେକ୍ଟ୍ରନ୍ ଭରିଦେଲେ। ବୁଝିପାରିଲ କେମିତି ଭରିଲି ମୁଁ? ଏଠି ଆଉ T2G EG ବାଲା ଟେନସନ୍ ନେଲିନି, କାରଣ ଟେଟ୍ରାହେଡ୍ରାଲ ଦେଇଥିଲା ନା। ତ ଟେଟ୍ରାହେଡ୍ରାଲରେ ସେମିତି କିଛି ପେୟାରିଂ ଫେୟାରିଂର ଟେନସନ୍ ନଥାଏ, ନର୍ମାଲି ଯେମିତି ଇଲେକ୍ଟ୍ରନ୍ ଭରନ୍ତି ସେମିତି ଭରାଯାଏ। ତ ମୁଁ ଆଗ ଭରିଲି 1, 2, 3, 4, 5, 6, 7, 8। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଭରି ସାରିଲା ପରେ ଚେକ୍ କରିବି ଯେଉଁ ଲିଗାଣ୍ଡ ଅଛି ଇଏ ଷ୍ଟ୍ରଙ୍ଗ ଲିଗାଣ୍ଡ ନା ୱିକ୍ ଲିଗାଣ୍ଡ। ତ ଧନ, ଏଇଟା ଷ୍ଟ୍ରଙ୍ଗ ନା ୱିକ୍ ମୋତେ କୁହ। ଏଇଟା କୋଉ ଲିଗାଣ୍ଡଟା? ସିଆନାଇଡ୍ଟା ହେଉଛି କ'ଣ? ଷ୍ଟ୍ରଙ୍ଗ ଲିଗାଣ୍ଡ। ତ ଯଦି ଷ୍ଟ୍ରଙ୍ଗ ଲିଗାଣ୍ଡ ଥିବ, ତାହେଲେ ଷ୍ଟ୍ରଙ୍ଗ ଲିଗାଣ୍ଡର ଏତିକି କାମ କି ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ବାକି ରହିଯାଇଥିବେ, ଲେଫ୍ଟ ବିହାଇଣ୍ଡ ଇଲେକ୍ଟ୍ରନ୍, ଯେଉଁମାନେ ଅନପେୟାର୍ଡ ହେଇନଥିବେ, ସେମାନଙ୍କୁ ସେ ପେୟାରିଂ କରିଦେବ। ଏମାନଙ୍କୁ ପେୟାରିଂ କରିନି, ଏମାନେ ତାର ମନକୁ ମନ ପେୟାରିଂ ହେଇଛନ୍ତି। କିନ୍ତୁ ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଅନପେୟାର୍ଡ ହେଇକି ଅଛନ୍ତି, ଇଏ ଷ୍ଟ୍ରଙ୍ଗ ଲିଗାଣ୍ଡ ପ୍ରେଜେନ୍ସରେ କ'ଣ ହେଇଯିବେ ନା ପେୟାର୍ଡ ହେଇଯିବେ। ତ ବର୍ତ୍ତମାନ ତାହେଲେ ଏମାନେ ପେୟାର ହେଇଗଲେ। ତ ବର୍ତ୍ତମାନ 3Dରେ ଇଲେକ୍ଟ୍ରନ୍ ଏଇ ଟାଇପ୍ର ଭରିଗଲା। ଏଠି ଦୁଇଟା ଇଲେକ୍ଟ୍ରନ୍, ଏଠି ଯୋଡ଼େ ଇଲେକ୍ଟ୍ରନ୍, ଏଠି ଯୋଡ଼େ ଇଲେକ୍ଟ୍ରନ୍, ଏଠି ଯୋଡ଼େ ଇଲେକ୍ଟ୍ରନ୍। ତ 3Dରେ ଏଇ ଟାଇପ୍ର ମୋର ଇଲେକ୍ଟ୍ରନ୍ ଭରିଗଲା। ବର୍ତ୍ତମାନ ସିଆନାଇଡ୍ ଆସିବ, ଲିଗାଣ୍ଡ ଆକାରରେ ଲାଗିବ, ଚାରିଟା ସିଆନାଇଡ୍ ଲାଗିବେ। ତ ଚାରିଟା ଲିଗାଣ୍ଡ ପାଇଁ ମୋତେ ଚାରିଟା ଅର୍ବାଇଟାଲ ଦରକାର। 3Dରେ ଗୋଟେ ଘର ଖାଲି ପଡ଼ିଛି, ଆଉ କେତେଟା ଘର ମୋତେ ଦରକାର ନା ଆଜ୍ଞା ଆହୁରି ଦରକାର ହେଉଛି ଆପଣଙ୍କୁ ତିନିଟା ଘର। ତ 3Dରୁ ଗୋଟେ ଘର ନେଇଯିବି, 4s ଗୋଟେ ଆଉ 4pରୁ ଯୋଡ଼େ। ତ ଏଇ ଟାଇପ୍ର ଗୋଟେ ୟୁଜ୍ କରିବି ଡି, ଗୋଟେ ୟୁଜ୍ କଲି ଏସ୍, ଆଉ ନେବି ପିରୁ ଯୋଡ଼େ। ତ କନଫିଗୁରେସନ୍ ଆସିଲା, ସରି, ହାଇବ୍ରିଡାଇଜେସନ୍ ମୋର ଆସିଲା କ'ଣ? DsP2। ଯଦି DsP2 hybridization ଆସିଲା, ତାହେଲେ ଜୋମେଟ୍ରି କ'ଣ ନା ସାର୍ ଜୋମେଟ୍ରି ଆସିବ ସ୍କୋୟାର ପ୍ଲାନାର। କୋଉ ଜୋମେଟ୍ରି ଆସିବ? ସ୍କୋୟାର ପ୍ଲାନାର। ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା? Number of unpaired electron, number of unpaired electron ଆସିଲା 0। ସବୁ ତ ଇଲେକ୍ଟ୍ରନ୍ ପେୟାର ହେଇଛନ୍ତି। ହାଇ ସ୍ପିନ୍ ନା ଲୋ ସ୍ପିନ୍? ନା ଆଜ୍ଞା ଷ୍ଟ୍ରଙ୍ଗ ଲିଗାଣ୍ଡ ଥିଲେ low spin complex, low spin complex. Unpaired electron ନାହିଁ ତ ମ୍ୟାଗ୍ନେଟ୍ ଦ୍ୱାରା ଆଟ୍ରାକ୍ସନ୍ ହେବ ନାହିଁ, ତ ଇଏ ଆସିବ ଡାୟାମ୍ୟାଗ୍ନେଟିକ୍। କୋଉ ଟାଇପ୍ର କମ୍ପାଉଣ୍ଡ? ଡାୟାମ୍ୟାଗ୍ନେଟିକ୍ କମ୍ପାଉଣ୍ଡ। ଆମେ ଯେଉଁ ଡି ଅର୍ବିଟାଲ ୟୁଜ୍ କଲେ, 3D use କଲେ, ତାମାନେ ଇନର ଅର୍ବାଇଟାଲ କମ୍ପ୍ଲେକ୍ସ। କ'ଣ ଆସିବ? ଇନର ଅର୍ବାଇଟାଲ କମ୍ପ୍ଲେକ୍ସ। କ'ଣ ଆସିଲା? ଇନର ଅର୍ବାଇଟାଲ କମ୍ପ୍ଲେକ୍ସ ହେଲା। ତ square planar, number of unpaired electron 0। ଆଚ୍ଛା, ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ, ତାମାନେ ଇଏ ଆସିବ କଲରଲେସ୍। କୋଉ ଟାଇପ୍ର କମ୍ପାଉଣ୍ଡ ଆସିବ ଇଏ? କଲରଲେସ୍ କମ୍ପାଉଣ୍ଡ। ବୁଝିହେଲା ନା ବୁଝିଲାନି? ଆରେ ବୁଝିପାରିଲେ ତ? ହଁ, ଆଗକୁ ଯିବା, ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ କରିବା। ଚલો, ନେକ୍ସଟ ଆମକୁ କ୍ୱେଶ୍ଚିନ୍ ଦେଲା NiCO4, nickel tetracarbonyl। ଏଇଟା ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍, ଏଟା ଷ୍ଟାର ମାର୍କ କରିବ। Very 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 important question. ପିଲା ଏଥିରେ କନଫ୍ୟୁଜନ୍ ହୁଅନ୍ତି, ହେଲା କି? ଏଟା ଷ୍ଟାର ମାର୍କ କର, ଦେଖ କେମିତି ଜିନିଷ। ନିକେଲ ଟେଟ୍ରା କାର୍ବୋନିଲ ଯେଉଁ ଆସିଲା, ତ ଇଏ ତ ଟୋଟାଲ ଉପରେ କିଛି ଚାର୍ଜ ନାହିଁ, ମାନେ ଏଟା ନ୍ୟୁଟ୍ରାଲ କମ୍ପ୍ଲେକ୍ସଟା, ତ ଚାର୍ଜ ଆସିବ ଜିରୋ। କାର୍ବୋନିଲ ଗ୍ରୁପ ଲାଗିଛି ବା CO ମାନେ କାର୍ବନ ମୋନୋକ୍ସାଇଡ୍, ତ ଇଏ ହେବା ଚାର୍ଜ କେତେ? ନ୍ୟୁଟ୍ରାଲ ଲିଗାଣ୍ଡଟା ଜିରୋ। ତାହେଲେ ନିକେଲ ଉପରେ ଚାର୍ଜ ଆସିଲା ଜିରୋ। ନିକେଲ ଯେଉଁ ଆସେ ଆଟମିକ ନମ୍ବର 28, ତ କନଫିଗୁରେସନ୍ ଆସିବ 4s ର 2, 3d ର 8। ତାମାନେ ନିକେଲ ଏଠି ବିଲକୁଲ କିଛି ଇଲେକ୍ଟ୍ରନ୍ ଦେଇ ନାହିଁ, ଠିକ ଅଛି। ଇଏ ହେଲା ମୋର 3d orbital. ତାପରେ ଆସିବ ମୋର କିଏ ନା 4s orbital. 3Dରେ ମୁଁ ଆଠଟା ଇଲେକ୍ଟ୍ରନ୍ ଭରିବି, 3Dରେ ଆଠଟା ଇଲେକ୍ଟ୍ରନ୍ ଭରିବି। ତ ଏକ କିଛି ପେୟାରିଂ ଫେୟାରିଂ ନାହିଁ ଭାଇ, ଟେଟ୍ରାହେଡ୍ରାଲ କମ୍ପାଉଣ୍ଡ ଅଛି ଏଥିରେ। ଟେଟ୍ରାହେଡ୍ରାଲ କମ୍ପାଉଣ୍ଡରେ ସେମିତି ପେୟାରିଂ ଫେୟାରିଂର ଟେନସନ୍ ନଥାଏ, ଯେମିତି ନର୍ମାଲି ଇଲେକ୍ଟ୍ରନ୍ ଭରନ୍ତି ସେମିତି ଭରାଯାଏ। 2, 3, 4, 5, 6, 7, 8। 4sରେ ସେମିତି ଯୋଡ଼େ ଇଲେକ୍ଟ୍ରନ୍ ଭରିବି। ଏତିକି ହେଲା ଜିନିଷ। ବର୍ତ୍ତମାନ ଭରି ସାରିଲା ପରେ ଚେକ୍ କରିବି ଯେ ଭାଇ ଲିଗାଣ୍ଡ କ'ଣ। ଇଏ ଯେଉଁ କାର୍ବନ ମୋନୋକ୍ସାଇଡ୍ ଆସେ, carbon monoxide is a strong ligand, କାରଣ ଏଥିରେ ଡୋନର ଆଟମ୍ ହେଉଛି କାର୍ବନ। ତ ଇଏ ଗୋଟେ ମୋର ଷ୍ଟ୍ରଙ୍ଗ ଲିଗାଣ୍ଡ। ତ ମୁଁ କହିଥିଲି ଷ୍ଟ୍ରଙ୍ଗ ଲିଗାଣ୍ଡରେ କ'ଣ ହେବ ନା ଯଦି କିଛି ଅନପେୟାର୍ଡ ଇଲେକ୍ଟ୍ରନ୍ ବଳି ଯାଇଥିବେ ତାହେଲେ ସେମାନେ ପେୟାର ହେଇଯିବେ। ତ ଇଏ ଯେଉଁ ଅନପେୟାର୍ଡ ଇଲେକ୍ଟ୍ରନ୍ ବଳି ଯାଇଛନ୍ତି 3Dରେ, ଇଏ ବର୍ତ୍ତମାନ ପେୟାର ହେଇଯିବେ। ଇଏ ଯେତେବେଳେ ପେୟାର ହେଇଯିବେ, ପେୟାର ହେଇଗଲେ କ'ଣ ହେବ ନା ଏ ଟାଇପ୍ର କନଫିଗୁରେସନ୍ ବନିଯିବ। ଗୋଟେ ଘର ଖାଲି ପଡ଼ିଗଲା, ଇଏ ରହିଲା 4s। ତ ବର୍ତ୍ତମାନ 3Dରେ ଇଏ ଘର ଖାଲି, ଗୋଟେ ଘର ଖାଲି ପଡ଼ିଛି, 4sରେ ତ ଅଲରେଡ଼ି ଦୁଇଟା ଇଲେକ୍ଟ୍ରନ୍ ଅଛି। ମୋତେ ବର୍ତ୍ତମାନ କ'ଣ କରିବାର ଅଛି ନା କାର୍ବନ ମୋନୋକ୍ସାଇଡ୍ ଲିଗାଣ୍ଡ ଆକାରରେ ଯୋଡ଼ିବାର ଅଛି। ଚାରିଟା କାର୍ବନ ମୋନୋକ୍ସାଇଡ୍ ଆସିକି ଯୋଡ଼ି ହେବେ। ଯେ ବର୍ତ୍ତମାନ ଚାରିଟା ପାଇଁ ଚାରିଟା ଅର୍ବିଟାଲ ଦରକାର। ଚାରିଟା ଅର୍ବିଟାଲ, ଇଏ ଗୋଟେ ଅର୍ବିଟାଲ ଖାଲି ପଡ଼ିଛି, ଆଉ ଏପଟେ ମୋର କେଉଁ ଅର୍ବିଟାଲ ଥିବ ନା 4p orbital. ଯେ ବର୍ତ୍ତମାନ ଇଏ ଯେଉଁ ମଝି ଅର୍ବିଟାଲ ଏଇଟା ସିନା ଖାଲି, ଇଏ ମଝିଟା ଅର୍ବିଟାଲ ଫିଲ୍ଅପ୍ ହେଇଗଲା। ଏମିତି ତ କରିପାରିବେନି ଯେ ଡି ଆଉ ପି ଥ୍ରୀ ଏମିତି ତ ନେଇପାରିବେନି। ତ ଏ କେସ୍ରେ କ'ଣ ହୁଏ ନା ଏ ଯେଉଁ 4s orbital electron ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଧ୍ୟାନ ଦିଅ, ଇଏ 4s orbital ଯେଉଁ ଇଲେକ୍ଟ୍ରନ୍ ଅଛି ଇଏ କ'ଣ କରିବ ନା ତାକୁ 3d ଅର୍ବିଟାଲକୁ ଟ୍ରାନ୍ସଫର କରିଦେବ, ମାନେ ଏକ୍ସାଇଟ୍ କରି କେଉଁଠି ଆଣିବ? 3D କୁ ଟ୍ରାନ୍ସଫର କରିବ, ଯାହାଦ୍ୱାରା ଇଏ 4sର ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଥିଲା ପେୟାର ହେଇକରି ଇଏ କେଉଁଠି ପଳେଇ ଆସେ? 3D। Very very important, ଏ ଜିନିଷଟା ମନେ ରଖିବ, ନହେଲେ କନଫ୍ୟୁଜନ୍ ପରୀକ୍ଷାରେ ହେଇଯିବ କି ସାର୍ 4sରେ ଇଲେକ୍ଟ୍ରନ୍ ପଳାଇଲା, ମୁଁ ଜାଣିପାରିଲିନି ତାକୁ କେଉଁଠି କ'ଣ ନେବି ବୋଲି। ତ ଆକ୍ଚୁଆଲି ସେ 3D କୁ ଟ୍ରାନ୍ସଫର ହେଇଯାଏ। 3D କୁ ଟ୍ରାନ୍ସଫର ହେଲା ପରେ ବର୍ତ୍ତମାନ ତମ ପାଖରେ 4s ବିଲକୁଲ ଖାଲି। ବର୍ତ୍ତମାନ ତମ ପାଖରେ 4s ଖାଲି, ତା ସହିତ ତମ ପାଖରେ କ'ଣ ଅଛି? 4p ବି ଖାଲି ପଡ଼ିଛି। 4s ବି ଖାଲି ପଡ଼ିଛି, ତା ସହିତ 4p ବି ଖାଲି ପଡ଼ିଛି। ତମକୁ କେତେଟା ଘର ଦରକାର ନା ସାର୍ ମୋତେ ଚାରିଟା ଘର ଦରକାର। ତ 4s ଗୋଟେ, 4p ତିନିଟା, ତ ନେଇଯିବ sp3। sp3 ମତଲବ କେଉଁ ଟାଇପ୍ର ଜୋମେଟ୍ରି ଆସିବ ନା ସାର୍ ଟେଟ୍ରାହେଡ୍ରାଲ ଜୋମେଟ୍ରି। କେଉଁ ଟାଇପ୍ର ଜୋମେଟ୍ରି? ଟେଟ୍ରାହେଡ୍ରାଲ ଜୋମେଟ୍ରି। ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ନା sir number of unpaired electron ଯେଉଁ ଆସିଲା that is equal to 0। ତ ଡାୟାମ୍ୟାଗ୍ନେଟିକ୍ ଆସିବ, ଡାୟାମ୍ୟାଗ୍ନେଟିକ୍ କଲରଲେସ୍ କମ୍ପାଉଣ୍ଡ, କାରଣ ଅନପେୟାର୍ଡ ଇଲେକ୍ଟ୍ରନ୍ ତ ନାହିଁ, ତ କଲରଲେସ୍ ଆସିବ। ତା ସହିତ ଇଏ ଆସିବେ ହେଉଛି କ'ଣ ନା ସବୁଯାକ ଆଉଟର ଅର୍ବିଟାଲକୁ ଆମେ ୟୁଜ୍ କଲେ, ତ this is a outer orbital complex। ଇଏ କ'ଣ ଆସିବ? Outer orbital complex. Strong ligand ଅଛି, ତ this is a low spin complex. This is a low spin complex. Very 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 important example, ୟାକୁ ଧ୍ୟାନ ଦେବ। ଯେତେବେଳେ ନିକେଲ ଆମେ ନେଲେ, ନିକେଲର କନଫିଗୁରେସନ ଆସିଲା 4s2 3d8। ଧ୍ୟାନ ଦିଅ, 3Dରେ ଆଠଟା ଇଲେକ୍ଟ୍ରନ୍ ଆମର ଭରିବାର ଅଛି ଓ ଟେଟ୍ରାହେଡ୍ରାଲ କମ୍ପାଉଣ୍ଡ, ଏଥିରେ ତ ପେୟାରିଂ ଫେୟାରିଂ ସେମିତି ଟେନସନ୍ ନାହିଁ, ନର୍ମାଲ ଯେମିତି ଆମେ ଆଠଟା ଇଲେକ୍ଟ୍ରନ୍ ଭରିଦେଲେ। ତାପରେ ଚେକ୍ କଲେ କି ଭାଇ କାର୍ବନ ମୋନୋକ୍ସାଇଡ୍ଟା କ'ଣ ନା ଆଜ୍ଞା ଷ୍ଟ୍ରଙ୍ଗ ଲିଗାଣ୍ଡ। ତ ଷ୍ଟ୍ରଙ୍ଗ ଲିଗାଣ୍ଡ ପ୍ରେଜେନ୍ସରେ ବାକି ଯେତିକି ଅନପେୟାର୍ଡ ଇଲେକ୍ଟ୍ରନ୍ ରହିଥିବ ସେ ତାକୁ ପେୟାରିଂ କରେଇ ଦେବ। ତ ଏଇଥିରେ ଅନପେୟାର୍ଡ ଇଲେକ୍ଟ୍ରନ୍ ରହିଥିବ, ତ ଆମେ ତାକୁ ପେୟାରିଂ କରିଦେଲେ। ପେୟାରିଂ କଲା ପରେ ଏଠି ଗୋଟେ ଘର ଖାଲି ପଡ଼ିଗଲା ଯେ 4sରେ ଇଲେକ୍ଟ୍ରନ୍ ଅଛି। ବର୍ତ୍ତମାନ ମୋର ଚାରିଟା ଘର ଦରକାର, ଡି ଗୋଟେ ଘର ଖାଲି ଅଛି, ପି ତିନିଟା ଘର। ଯେ ଏମିତି ମଝିରେ ଗୋଟେ ଅଛି, ଏମିତି ନାହିଁ ଯେ ୟାକୁ ନେଇଯିବି, ୟାକୁ ନେଇଯିବି, ୟାକୁ ଛାଡ଼ିଦେବି। ତେଣୁ ଇଏ କ'ଣ ହବ ନା ଇଏ 4s orbital କ'ଣ କରିବ? ନିଜର ଇଲେକ୍ଟ୍ରନକୁ ଟ୍ରାନ୍ସଫର କରିବ 3Dକୁ। ବର୍ତ୍ତମାନ 3d fill up ହେଇଗଲା, 4s ଖାଲି, 4p ଖାଲି। ଏମାନଙ୍କୁ ନେଇକରି ମୁଁ ହାଇବ୍ରିଡ୍ ଅର୍ବିଟାଲ ବନେଇବି, that is ହେଲା sp3 hybrid orbital। Hybridization ଯଦି ଆସିବ sp3, ତାହେଲେ ଜୋମେଟ୍ରି ଆସିବ ଟେଟ୍ରାହେଡ୍ରାଲ।
ଅନପେୟାର୍ଡ ଇଲେକ୍ଟ୍ରନ୍ ବିଲକୁଲ କିଛି ନାହିଁ, ତ number of unpaired electron 0। Diamagnetic compound, colourless, outer orbital complex, କାରଣ ସବୁ ଜାଗା ଆଉଟର ଅର୍ବିଟାଲ ୟୁଜ୍ କଲେ। ଆଉ ଏଥିରେ ଅନପେୟାର୍ଡ ଇଲେକ୍ଟ୍ରନ୍ ଯେହେତୁ ନାହିଁ ବା ଷ୍ଟ୍ରଙ୍ଗ ଲିଗାଣ୍ଡ ଯେହେତୁ, ତ this is a low spin complex. Very very important example, ପରୀକ୍ଷାରେ ଆସେ, ୟାକୁ ଧ୍ୟାନ ଦେବ, ୟାକୁ ଯେମିତି ହେଲେ ମନେ ରଖିବ। ବୁଝିପାରୁଛ ନା ବୁଝିପାରୁନ? ହଁ, ଆରେ ନୋଟ୍ ସବୁ ପାଖରେ ଡାଉନଲୋଡ୍ କରି ରଖିଛ ତ? ହଁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ତମେମାନେ ଯାହା ହଉ ଫଲୋ କରୁଛ ଇନଷ୍ଟାଗ୍ରାମରେ, ବହୁତ ଭଲ ଲାଗୁଛି ଯେ କିଛି ପିଲା ଅଛ, ମୋତେ ଭାରି କମେଡ଼ି ଲାଗୁଛି, କିଛି ପିଲା ଅଛ ପୁରା ଏକାଥରେ 150 200 ଯେଉଁ ପୋଷ୍ଟ ମୋର ସବୁ ଜାଗା ଲାଇକ୍ କରିଦେଉଛ, ମୋତେ ଫଲୋ କରିଦେଉଛ, ତାପରେ ମୋତେ ଗୋଟେ ମେସେଜ ପଠାଉଛ। ଆଉ ଇନଷ୍ଟାଗ୍ରାମରେ ତ ଡାଇରେକ୍ଟ ମେସେଜ ପଠେଇବେନି, ଗୋଟେ ରିକ୍ୱେଷ୍ଟ ଆକ୍ସେପ୍ଟ କରିବାକୁ ପଡ଼େ ମୋତେ। ମେସେଜ ପଠେଇଲା ପରେ ମେସେଜ କ'ଣ ଆସୁଛି? "Sir, please follow back me." ତ ତମେ ଫଲୋ ବ୍ୟାକ୍ କରିବାକୁ କିଛି ମେସେଜ ପଠାଇବା ଦରକାର ନାହିଁ ଭାଇ। ତମେ ଯଦି କଣ୍ଟେଣ୍ଟ ଭଲ ଥିବ, ମୁଁ ଯେମିତି ହେଲେ ତମକୁ ଫଲୋ କରିଦେବି। ବୁଝିପାରୁଛ ନା ନାହିଁ? ମେନ୍ ହେଉଛି କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ। ତମେ ଧର ମୋତେ ଫଲୋ କରୁଛ, ଏମିତି ନାହିଁ ଯେ ମୋ ଫଟୋ ଦେଖିବା ପାଇଁ ଫଲୋ କରୁଛ, ତୁମ କଣ୍ଟେଣ୍ଟ ଦେଖିକି ଫଲୋ କରୁଛ କି ସାର୍ ଗୋଟେ କିଛି ଭଲ ଭିଡ଼ିଓ ଛାଡ଼ିଥିବ, ତାକୁ ଦେଖିବା କି ଶୁଣିବା କି କାହାକୁ ସେୟାର କରିବା। ତମର ଯଦି କଣ୍ଟେଣ୍ଟ ଥିବ, ମୁଁ ଯେମିତି ହେଲେ ଫଲୋ କରିବି। ତ ମୋତେ ମେସେଜ କରିବା ଦରକାର ନାହିଁ ଭାଇ। ମୋତେ ଡେଲି ମାନେ ପାଖାପାଖି 150 200 ମେସେଜ ଆସିଲାଣି ଯେ "Sir, follow back me, follow back me, follow back me." ସେମିତିରେ ତ ମୁଁ ତୁମକୁ ଫଲୋ ବ୍ୟାକ୍ କରି ହିଁ ପାରିବିନି, ତ ଖରାପ ଭାବିବନି। ଯେ ଜିନିଷ ହେଉଛି କ'ଣ, ତମେ ଯଦି ଭଲ ଜିନିଷ ପଠଉଛ ବା ମୋଟିଭେସନ୍ କିଛି କରଉଛ ବା ଠିକ୍ଠାକ୍ ଅଛି ଯଦି, ତ ମୁଁ ଯେମିତି ହେଲେ ତୁମକୁ ଫଲୋ କରିବି। ନହେଲେ ଦୁନିଆ ଏବେ ତମେ ବ୍ୟସ୍ତ ହୁଅନି, ତମେ ଯେତେବେଳେ ଆଗକୁ ବଢ଼ିବ, ଏବେ ତମେ ହୁଏତ +2 ପଢ଼ୁଛ, 11thରେ କି 12thରେ, ତମେ ଯେତେବେଳେ ଆଗକୁ ଯିବ, କିଛି ଗୋଟେ ବଡ଼ କରିକି ଦେଖିବ, ସେତେବେଳେ ଓଲଟି ମୁଁ ତମକୁ ସର୍ଚ୍ଚ ମାରିକି ଫଲୋ କରିବି। ତମେ ମୋତେ ଏବେ ମାନେ ହେଉଛି କ'ଣ ଦୟାରେ ଭିକ ମାଗିଲା ଭଳିଆ କି ସାର୍ ମୋତେ ଟିକେ ଫଲୋ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ, ଜମା ଦରକାର ନାହିଁ। ଅପେକ୍ଷା କର, ଟାଇମ୍ ଆସିବ ଯେତେବେଳେ ମୁଁ ତୁମକୁ ସର୍ଚ୍ଚ ମାରିକି ଫଲୋ କରିବି, ଆଉ ସେତେବେଳେ ତୁମକୁ ଫଲୋ କଲା ପରେ ମୁଁ ତୁମକୁ ରିକ୍ୱେଷ୍ଟ ପଠାଉଥିବି କି ବାବା କେମିତି ଅଛ, ଭଲ ଅଛି କି ନାହିଁ, କେଉଁଠି କାମ କରୁଛ କ'ଣ, ସେଟା ତୁମର ପ୍ରାଇଡ଼ ମୋମେଣ୍ଟ ଆସିବ। ଠିକ୍ ଅଛି? ତ ଏଇ ଜିନିଷ ଶିଖ ଆଟଲିଷ୍ଟ। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଏକ୍ଜାମ୍ପଲ ଆମର ଆସିଲା ZnCl4 2-, ZnCl4 2-। ଦେଖ, ଏ ଯେଉଁ ଆସିଲା ZnCl4 2-, ଏଥିରେ କ୍ଲୋରିନ୍ ତ ଆସିବ -1, ତ ଇଏ -4 ହେଲେ ଜିଙ୍କର ଚାର୍ଜ ଆସିବ +2। ଜିଙ୍କ ଯେଉଁ ଆସେ ତାର ଆଟମିକ୍ ନମ୍ବର 30, ତ କନଫିଗୁରେସନ ଆସିବ 4s2 3d10, 4s2 3d10। ଦେଖ, ତ ବର୍ତ୍ତମାନ ଏଠି ଜିଙ୍କ କୋଉ ଷ୍ଟେଟ୍ରେ ଅଛି ନା ସାର୍ ଜିଙ୍କ +2 ଷ୍ଟେଟ୍ରେ ଅଛି, ତ ମତଲବ 3d10 configuration ହେଇଗଲା, କାରଣ 4s ରୁ ତ ଦୁଇଟା ଇଲେକ୍ଟ୍ରନ୍ ଦେଇଦେଲା ସେ। ତ ମୋତେ 3d ରେ 10ଟା ଇଲେକ୍ଟ୍ରନ୍ ଭରିବାର ପଡ଼ିବ। ଠିକ୍ ଅଛି, 3d ରେ 10ଟା ଇଲେକ୍ଟ୍ରନ୍ ଆମେ ଭରିଦେବା। ତ 3d ରେ 10ଟା ଇଲେକ୍ଟ୍ରନ୍, 1 2 3 4 5 6 7 8 9 10। ବର୍ତ୍ତମାନ ତ ସବୁ ତ ଅଲରେଡ଼ି ପେୟାର ହେଇଗଲେ। କ୍ଲୋରିନ୍ଟା ଅନପେୟାର୍ଡ କ'ଣ, କ୍ଲୋରିନ୍ଟା ଯେଉଁ ଆସିବ ୱିକ୍ ଲିଗାଣ୍ଡ, ତ ୱିକ୍ ଲିଗାଣ୍ଡ ଇଏ ତ ବାକି ୟା ପ୍ରେଜେନ୍ସ ତ ପେୟାରିଂ ହେବା କଥା ନୁହେଁ, କିନ୍ତୁ ଅଲରେଡ଼ି ପେୟାରିଂ ସବୁ ହେଇଯାଇଛନ୍ତି, ତ ଇଏ ଆଉ କିଛି ନୂଆ ଜିନିଷ କରିପାରିବ ନାହିଁ, ଛାଡ଼ିଦିଅ। ବର୍ତ୍ତମାନ କ୍ଲୋରିନ୍ ଚାରିଟା ଆସି ଲାଗିବେ, ଚାରିଟା କ୍ଲୋରିନ୍ ଲାଗିବା ପାଇଁ ଚାରିଟା ଘର ଦରକାର। ଚାରିଟା ଘର ମାନେ କିଏ? 4s ମୋ ପାଖରେ ଅଛି, 4p ମୋ ପାଖରେ ଅଛି, ତ ଏଇ ଚାରି ଜଣଙ୍କୁ ୟୁଜ୍ କରିଦେବି। ତ ଗୋଟେ ଏସ୍ ୟୁଜ୍ କଲି, ତିନିଟା ପି ୟୁଜ୍ କଲି, ତ ଓଭିୟସଲି sp3, sp3 ମତଲବ ଟେଟ୍ରାହେଡ୍ରାଲ। ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ କେତେ ଆସିଲା? ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ଆସିଲା ଆମର 0। ତାହେଲେ ଓଭିୟସଲି ଏଟା କୋଉ ଟାଇପ୍ର କମ୍ପାଉଣ୍ଡ? ଡାୟାମ୍ୟାଗ୍ନେଟିକ୍। କଲରଲେସ୍ ନା କଲରଫୁଲ୍? କଲରଲେସ୍ ହେଲା କି? ଆଉଟର ଅର୍ବାଇଟାଲ କମ୍ପ୍ଲେକ୍ସ ହବ, ଆଉଟର ଅର୍ବାଇଟାଲ କମ୍ପ୍ଲେକ୍ସ, କାରଣ ଏସ୍ ପି ଯେଉଁ ୟୁଜ୍ ହେଇଛି ସବୁ ଜାଗା ଆଉଟର ଅର୍ବିଟାଲ ୟୁଜ୍ ହେଇଛି, ହେଲା କି? ଏଠି କୌଣସି ଇଲେକ୍ଟ୍ରନ୍ ପେୟାରିଂ ମାନେ ଅନପେୟାର୍ଡ ନାହିଁ, ତ ଯଦି ଅନପେୟାର୍ଡ ନାହିଁ ତ ଓଭିୟସଲି this is ହେଉଛି କ'ଣ a low spin complex. This is a low spin complex, କାରଣ ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ ଯଦି ଆଉ ସ୍ପିନ୍ କୋଉଠି ଆସିବ? ହେଲା, ବୁଝିଲା? ନୋଟ୍ କର, ନୋଟ୍ କର। ଆରେ ବୁଝିପାରୁଛ ଟି ଏ ଜିନିଷ? ମେନ୍ ପାଠ ଆମେ ପଢ଼େଇଦେଲେ ଯେ ଭିବିଟି ସିଏଫ୍ଟି ହେଉଛି ମାନେ ତମର ମେନ୍ ପାଠ ହେଉଛି କୋର୍ଡିନେସନ୍। ଇଏ ବୁଝିଗଲା ମାନେ ଜାଣ ତମେ 80% ଚାପ୍ଟର ତମର କ୍ଲିୟର। ବୁଝିପାରୁଛ ନା ନାଇଁ? ଯିବା ଆଗକୁ ଯିବା, ଆଉ ଗୋଟେ ଦିଟା କ୍ୱେଶ୍ଚନ୍ କରିବା ନା କ'ଣ କହୁଛ? ଚାଲ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଦେଖ, କ୍ୱେଶ୍ଚନ୍ ଦେଲା MnCl4 2-, ତ କ୍ଲୋରିନ୍ -1, ମାଙ୍ଗାନିଜ ଏଠି ଆସିବ +2। ମାଙ୍ଗାନିଜର ଆଟମିକ୍ ନମ୍ବର କେତେ ବାବା? 25। ଆସିବ ଯଦି ନିଜେ ଟ୍ରାଏ କର, ଯାହାକୁ ଆସିବ ଭିଡ଼ିଓକୁ ପଜ୍ କର, ଟ୍ରାଏ କର, ହେଲା କି?
ମୁଁ କରିସାରୁଛି, ତମେ ତମର କରିସାରିଲା ପରେ ଭିଡ଼ିଓକୁ ରିଜ୍ୟୁମ୍ କରି ଦେଖିବ ବା ଯେଉଁମାନଙ୍କୁ ନ ଆସୁଛି ଦେଖ ସେମାନେ। ମାଙ୍ଗାନିଜ୍ 25 ଅଛି, ତ କନଫିଗୁରେସନ୍ 4s2 3d5। Manganese ଯଦି +2ରେ ଆସିଲା, ତାମାନେ କେତେଟା ଇଲେକ୍ଟ୍ରନ୍ ସେ ଦେଇଦେଲା? ଦୁଇଟା ଇଲେକ୍ଟ୍ରନ୍ ଦେଇଦେଲା, ତ 3d5 configuration. କ'ଣ ହେଇଗଲା ଆମର? 3d5 configuration ଆସିଗଲା। ଆଚ୍ଛା, ତ ବର୍ତ୍ତମାନ ଇଏ ଆସିଲା ଆମର 3D orbital. 3Dରେ ମୁଁ ବର୍ତ୍ତମାନ ଇଲେକ୍ଟ୍ରନ୍ ଭରିବି। ଭରିଲେ 1, ପାଞ୍ଚଟା ଇଲେକ୍ଟ୍ରନ୍ ଭରିବି, 1, 2, 3, 4, 5। କ୍ଲୋରିନ୍ ଯେଉଁ ଆସିବ, କ୍ଲୋରିନ୍ଟା ବାବା ଆମର କେଉଁ ଟାଇପ୍ର ଲିଗାଣ୍ଡ ନା sir weak ligand. Weak ligand ଅଛି ମାନେ ପେୟାରିଂ ଫେୟାରିଂ କିଛି କରେଇ ପାରିବ ନାହିଁ, ତ ଛାଡ଼ିଦିଅ। ବର୍ତ୍ତମାନ ଚାରିଟା ଘର ଦରକାର। କ୍ଲୋରିନ୍ ଯେଉଁ ଆସିବ ଲିଗାଣ୍ଡ, ଚାରିଟା ଲିଗାଣ୍ଡ ପାଇଁ ଚାରିଟା ଘର, ତ 4sକୁ ମାଗିବା। ଆଉ କାହା ପାଖକୁ ଯିବା? 4p ପାଖକୁ ପଳେଇବା। ତ ଭାଇ ହାଇବ୍ରିଡାଇଜେସନ୍ ଆସିବ କ'ଣ ନା ଆଜ୍ଞା ଗୋଟେ ଏସ୍, ତିନିଟା ପି, sp3। Geometry ମୋର ଆସିଲା ଟେଟ୍ରାହେଡ୍ରାଲ ଜୋମେଟ୍ରି। ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ନା ଆଜ୍ଞା ପାଞ୍ଚଟା ଅନପେୟାର୍ଡ ଇଲେକ୍ଟ୍ରନ୍, ବହୁତ ଗୁଡ଼େ ଅନପେୟାର୍ଡ ଇଲେକ୍ଟ୍ରନ୍ ପଳେଇ ଆସିଲା। ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ଆମ ପାଖରେ କେତେଟା ଆସିଲା ନା is equal to 5। ତାହେଲେ ମ୍ୟାଗ୍ନେଟିକ୍ ମୋମେଣ୍ଟ କେତେ ଆସିବ ବାବା? Magnetic moment mu is equal to ଆସିଲା କେତେ ନା n whole into n plus 2 ର ରୁଟ୍ ଓଭର ବୋର୍ ମ୍ୟାଗ୍ନେଟନ୍। 5 ଇଣ୍ଟୁ 5 ପ୍ଲସ୍ 2, 35ର ରୁଟ୍ ଓଭର 6ର 36 ହେଲେ 6, ଏ ପାଖାପାଖି 5.87 Bohr magneton. Magnetic moment ଅଛି ମତଲବ ଇଏ କ'ଣ ମ୍ୟାଗ୍ନେଟ୍ ଦ୍ୱାରା ଆଟ୍ରାକ୍ସନ୍ ହେବ, that is a paramagnetic substance. Unpaired electron ଅଛି ମତଲବ this is a colored compound, high spin complex, high spin complex. Weak ligand presence ରେ generally high spin complex ହିଁ ବନେ, ବୁଝିଲା? ହଁ, ତ ଏ ଟାଇପ୍ର କ୍ୱେଶ୍ଚିନ୍ ତୁମକୁ ଆସିବ। ତୁମକୁ ପଚାରିଦେବ କି MnCl4 2- ରେ ମ୍ୟାଗ୍ନେଟିକ୍ ମୋମେଣ୍ଟ କାଲକୁଲେସନ୍ କର, ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ହେବା, ମ୍ୟାଗ୍ନେଟିକ୍ ମୋମେଣ୍ଟ ଭିତରୁ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ପଚାରେ। ଆମେ ସବୁ କିଛି କରୁଛୁ, ତୁମକୁ ଯେଉଁ କ୍ୱେଶ୍ଚିନ୍ ପଚାରିଦେବ ପର୍ଟିକୁଲାର ସେଇଟା ଆନ୍ସର ବାହାର କରି ତୁମେ ଲେଖିବ। ଆରେ ବୁଝିପାରୁଛ ନା ବୁଝିପାରୁନ? ହଁ, ବୁଝୁଛ ଟି? କ'ଣ କହୁଛ କୁହ କୁହ, ବୁଝୁଛି? ଠିକ୍ ଅଛି।